ଶୁଭ ସକାଳ ଫ୍ରେଣ୍ଡସ୍, ସକାଳୁ ସକାଳୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କାଲି ଯେଉଁ ମୋଟର ଚଲେଇ ପାଣି ଯେଉଁ ବାହାର କରୁଥିଲୁ ଜମି ଭିତରୁ, ଆଜି ପୁଣି ସେଇ ଜମି ଭିତରୁ ମୋଟର କାଢ଼ିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, କାଲି 2 ଘଣ୍ଟା 3 ଘଣ୍ଟା ପାଣି କାଢ଼ିଲା ପରେ ବି ସେ ପାଣି ମାନେ ଅଟଲା ନାହିଁ, ସେତିକି ସେ ପାଣି ସେମିତି ରହିଗଲା। ତ ଫ୍ରେଣ୍ଡସ୍, ଆଜି ପୁଣି ସକାଳ ସମୟ ହେଇଛି 7ଟା, ଆଉ 7ଟାରୁ ପୁଣି ଷ୍ଟାର୍ଟ କରିବା। କେତେବେଳେ ସରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଏ ଭିତରେ ବହୁତ ଗୁଡ଼ା ମାଛ ମଧ୍ୟ ଅଛି, ମାଛ ଧରିବା, କାହିଁକି ନା ଏଇ ଜମିରେ ଯେତିକି ପାଣି ରହୁଛି, ସେ ପାଣି ଜାଗାରେ ପୁରା ଧାନ ଓଦା ହେଇକି ରହୁଛି। ତ ବର୍ତ୍ତମାନ ସେ ପାଣି ଆମେ ବର୍ତ୍ତମାନ କାଢ଼ିଦେଲେ, ସେ ପାଣି କାଢ଼ିଲା ପରେ ସେଇ ଚାଷଟା ଯେଉଁ ଧାନଟା ଶୀଘ୍ର ପାଚିଯିବ, ଆଉ ଆମେ ମସିନରେ ମାନେ ହାରଭେଷ୍ଟରରେ ଧାନ କାଟିବାର ପ୍ଲାନ୍ କରିଛୁ। ତ ଫ୍ରେଣ୍ଡସ୍, ନିଶ୍ଚୟ ଆପଣମାନଙ୍କୁ ଧାନ କାଟିବାର ହାରଭେଷ୍ଟର କେମିତି କଟା ହେବ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖାଇବି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ପାଣି କାଢ଼ିକରି ସେ ଧାନ ପଚିଲା ମାନେ ପଚେଇବା, ପଚେଇକରି ତାପରେ ହାରଭେଷ୍ଟର ମସିନ୍ ଲଗାଇବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, କାହିଁକି ନା ଏଇ ଯେଉଁ ମାନେ ପାଣି ଅଛି, ଯେଉଁ ଖାଳ ଅଛି, ସେ ଖାଳରେ ବହୁତ ବଡ଼ ବଡ଼ ମାଛ ମଧ୍ୟ ଅଛି, ଧରିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଲାଗି ରହନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, କାଲି ଯେଉଁ ମାଛ ଧରିଥିଲୁ, ଯେଉଁ ମାଛ ପାଣି କାଢ଼ିଥିଲୁ, ସେଇଟା ସେଇ ଜାଗାରେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ସେଇ ମାଛ ଧରି ସାରିଲା ପରେ ପାଣି କେତେ ଫୁଲ୍ ହେଇଛି ଆଉ କେତେ ଫୁଲ୍ ହେଇକି ରହିଛି। ତ ବହୁତ ଗୁଡ଼ା ମାଛ ସେଇ ଜମି ଭିତରେ ରହିଗଲା, କାହିଁକିନା ସେଇ ଯେଉଁ ଜବ୍ ମାନେ ଜବ୍ ଯେଉଁ ଲଟା ବୁଟା ଜମି ଭିତରେ ପୋତି ହେଇକି ରହିଗଲା, ସେ ପୋତି ହେଇକି ରହିଯିବାରୁ ସିଏ ଆଉ ମାନେ ମାଛ ଧରି ହେଲାଣି। ତ ଫ୍ରେଣ୍ଡସ୍, ଆମେ ଏପଟେ ପାଇପ୍ ଲଗେଇକରି ଏପଟେ ପାଣି କାଢ଼ିଥିଲୁ। ତ ଦେଖିପାରୁଥିବେ ଆଜି କେତେ ଗୁଡ଼ା ପାଣି ଫୁଲ୍ ହେଇଯାଇଛି ଏଠି। ଏଇ ପାଣି ଆମେ ବାହାର କରିଥିଲୁ। ଏଇ ପାଣି ବାହାର କଲା ପରେ ପୁଣି ସେଇ ମାନେ ମାଛ ଧରା ହେଇଥିଲା, ଆଉ ସେଇ ଭିତରେ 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 ପୁରା ମାଛ ଯାକ ପୁରା ଭରି ହେଇକି ରହିଥିଲା। ତ ଫ୍ରେଣ୍ଡସ୍, ଆଜି ସେ ପାଣି ପୁରା ଫୁଲ୍ ହେଇଯାଇଛି ଆଉ ପୁରା ଏତେ ଗୁଡ଼ା ପାଣି ପଶିଯାଇଛି। ତ ଆମେ ଏଇଟା ବି ମଧ୍ୟ ସେଇ ଜମିର ଯେଉଁ ପାଣିକୁ କାଢ଼ିକରି ଇଏ ଜମି ଶୁଖାଇବା ପାଇଁ ଚାହୁଁଥିଲୁ, କିନ୍ତୁ ପାଣି ଏବେ ବର୍ତ୍ତମାନ ଫୁଲ୍ ହେଇଯାଇଛି। ତ ଦେଖିଲେ କେମିତି ପ୍ରକାର ପାଣି ଫୁଲ୍ ହେଇଯାଇଛି। ପୁଣି ଏଟା ନେକ୍ସଟ ଟାଇମ୍ ଆଉ ଗୋଟେ ଥର ପାଣି କାଢ଼ିବାକୁ ପଡ଼ିବ, ନ କାଢ଼ିଲେ ମାନେ ସେ ପାଣି ପୁଣି ସେମିତି ଭରପୁର ହେଇକି ରହିଯିବ। ତ ଫ୍ରେଣ୍ଡସ୍, ଆଜି ଆମେ ପୁଣି ଷ୍ଟାର୍ଟ କରିବା। ମୁଁ ମୋ ସ୍କୁଟିରେ ଧରିକି ଆସିଲି ଏତେ ଗୁଡ଼ା ସାମାନ, ଆଉ ଏଇଟା ମୋଟର, ପେଟ୍ରୋଲ ପମ୍ପ ମୋଟରଟା, ଆଉ ସେଇଟା ମାନେ ପାଇପ୍ ଯେଉଁ ବୁଡ଼ା ପାଣି ଝିକି ବସି, ଆଉ ଅଟୋରେ ସରି ସ୍କୁଟିରେ ସବୁ ଯାକ ଧରିକି ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଲାଗି ରହନ୍ତୁ, କାହିଁକିନା ମଜା ହେବ, ମାଛ ଧରିବାର ମଜା। ତ ଚାଲନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ସରିଯାଇଛି, ମାଛ ଖାଇବାର ଇଣ୍ଟରେଷ୍ଟିଂ ଲାଗୁଛି, ତ ଟିକେ ମାଛ ଧରିବା। ତ ଚାଲନ୍ତୁ, ଭିଡ଼ିଓଟା ଲାଗି ରହନ୍ତୁ।
ରବିବାର ଦିନ ଟାଙ୍କି ଫୁଲି ଯାଇଥିବା ନା। ଏତ୍କି ଅଟି ଥିଲା, ଏତ୍କି ଅଟି ଯାଇଥିଲା ନା ସବୁ ଦେଖୁଛ ତ। ଏ ଗିରା ଗିରା ଗିରା।
ପାଣି ହେଇଛି ନା ମୁଇଁ।
ବୁଝି ମାଛ ମାନେ ଖାଇଲା ଆଡ଼େ।
ବଡ଼ ମାଛ ପୁରା ପାଣି ପାଇଲା ଲୁଚିଗଲା। ଇନ୍ଦ୍ର।
ବାପରେ, ମାଛ ମାଛ ମାଛ, ବେଶୀ ଗୁଡ଼ା ମାଛ। ଖାଲରେ ମାଛ ଅଛି। ଚାଲ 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 ଚାଲ। ପାଣି ଖାଲି ଦେମା, ମାଛ ପଳାଇବା।
ଏଇଟା ହଉଛି କି ନାଇଁ? ଫଙ୍ଗଲ ହଉଛି, ଡାନ୍ସ ହଉଛି। ଦେଖି ଦେଖ ତ ଉପରେ ହେଲା।
ଇଏ କଟା ଖୋପି ଦେଇଛେ ଟେଙ୍ଗନା ମାଛ, ଟେଙ୍ଗନା ମାଛ। କଟା ଅଛି ଦେଖ କରି ଟେଙ୍ଗନା ମାଛ।
ଉଠା ରେ। ରାତ ହେଲେ ମାତ୍ର 8 କିଲୋ ହେଇଥିବ ସାର୍।
ରବିବାର ଦିନ ଟାଙ୍କି ଫୁଲି ଯାଇଥିବା ନା।
ଏତ୍କି ଅଟି ଥିଲା, ଏତ୍କି ଅଟି ଯାଇଥିଲା ନା ସବୁ ଦେଖୁଛ ତ। ଏ ଗିରା ଗିରା ଗିରା।
ବଡ଼ ମାଛ ପୁରା ପାଣି ପାଇଲା, ଲୁକି ଗଲା।
ବୁଝି ମାଛ ମାନେ ଖାଇଲା ଆଡ଼େ।
ବଡ଼ ମାଛ ଲୁକିଦେଲା।